ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମହିଳାମାନଙ୍କର କେଉଁ ସବୁ ଜିନିଷ ଦେଖିବା ଦ୍ୱାରା ପୁରୁଷମାନଙ୍କର ହୋଇଥାଏ ଅକାଳ ମୃତ୍ୟୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟଙ୍କୁ ଭାରତ ଇତିହାସରେ ବହୁତ ବଡ଼ ବିଦ୍ୱାନ ବ୍ୟକ୍ତି ବୋଲି ମାନାଯାଇଅଛି। ଚାଣକ୍ୟ ନୀତି ଅନୁସାରେ ମାନାଯାଇଛି କି ଯେଉଁ ପୁରୁଷ ମହିଳାମାନଙ୍କର ଏହି ଜିନିଷକୁ ଦେଖେ ତ ତାହାର ଅକାଳ ମୃତ୍ୟୁ ହୋଇଥାଏ। ଶାସ୍ତ୍ର ଅନୁସାରେ ଏପରି ବ୍ୟକ୍ତିଙ୍କୁ ପୃଥିବୀରେ ମହାପାପୀ ବୋଲି ମାନାଯାଇଥାଏ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ମହିଳାମାନଙ୍କର ଏମିତି କେଉଁ ଜିନିଷ ଦେଖିବା ଦ୍ୱାରା ହୋଇଥାଏ ପୁରୁଷମାନଙ୍କର ଅକାଳ ମୃତ୍ୟୁ। ନମ୍ବର 1, ଶାସ୍ତ୍ର ଅନୁସାରେ ଯେଉଁ ପୁରୁଷ ଗୋଟିଏ ମା ତା ଛୁଆକୁ ସ୍ତନ୍ୟପାନ କରାଉଥିବାର ଦୃଶ୍ୟ ଦେଖିଥାଏ ଏବଂ ମନରେ କିଛି ଖରାପ ଭାବନା ଆଣିଥାଏ, ତ ସେ ବ୍ୟକ୍ତିଙ୍କୁ ଦୁନିଆର ସବୁଠୁ ବଡ଼ ମହାପାପୀ ବୋଲି ମାନାଯାଏ। ଆଚାର୍ଯ୍ୟ ଚାଣକ୍ୟ କହିବା ଅନୁସାରେ ଯେଉଁ ପୁରୁଷ ମହିଳାମାନଙ୍କୁ ଖରାପ ଦୃଷ୍ଟିରେ ଦେଖେ ଏବଂ ତାଙ୍କ ପ୍ରତି ଖରାପ ଭାବନା ଆଣିଥାଏ, ତ ସେ ପୁରୁଷ ନିଜର ମୃତ୍ୟୁକୁ ଆମନ୍ତ୍ରଣ କରିଥାଏ। ନମ୍ବର 2, ଶାସ୍ତ୍ର ଅନୁସାରେ ମାନାଯାଏ କି ଯେକୌଣସି ପୁରୁଷ ଯଦି ଗୋଟିଏ ମହିଳା ଗାଧୋଇଥିବା ସମୟରେ ଲୁଚି ଲୁଚି ଦେଖେ, ତ ସେ ପୁରୁଷ ମହାପାପର ଭାଗିଦାରୀ ହୋଇଥାଏ। କାରଣ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ମହିଳାମାନେ ଗାଧୋଉଥିବା ସମୟରେ କୌଣସି ବି ପୁରୁଷ ଦେଖିବା ଉଚିତ ହୋଇନଥାଏ। କାରଣ ଏପରି କରିବା ଦ୍ୱାରା ସେ ପୁରୁଷ ଦୁନିଆର ସବୁଠୁ ବଡ଼ ପାପର ଭାଗିଦାର ହୋଇଥାଏ। ଶାସ୍ତ୍ର ଅନୁସାରେ ଏପରି ପାପ କରୁଥିବା ବ୍ୟକ୍ତିଙ୍କୁ କେବେ ବି ପୁନର୍ଜନ୍ମ ମନୁଷ୍ୟ ଜନ୍ମ ମିଳିନଥାଏ। ସେଥିପାଇଁ ଯଦି ଆପଣ ଏହି ପାପରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ଏପରି ଭୁଲ ବିଲକୁଲ କରନ୍ତୁ ନାହିଁ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।